Susita Flyers presents headlines.
Block Congress ସଭାପତିଙ୍କୁ ଆକ୍ରମଣ ମାମଲା ତାତିଲା ଦଳ। ବିଧାୟକ ପୁଅଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ୭ ଦିନ ମହଲତ। କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଏସ୍ଡିପିଓଙ୍କ କାର୍ଯ୍ୟାଳୟର ସମର୍ଥକଙ୍କ ସହ ଯାଇ ଦାବିପତ୍ର ଦେଲେ ବରିଷ୍ଠ କଂଗ୍ରେସ ନେତା ରତିକାନ୍ତ ବରାଳ।
କରିବୁ। ଆପଣ ଜାଣିଛନ୍ତି ଯେ ରାମଚନ୍ଦ୍ରପୁର ଥାନା ବର୍ତ୍ତମାନ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ତାମାନେ ଆତଙ୍କବାଦୀ କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଗତ 15 ତାରିଖ ଦିନ ଅଳତୀ ପଞ୍ଚାୟତର ପଦନପୁରର ଯେଉଁ ନାବାଳିକଙ୍କ ପ୍ରତି ଦୁଷ୍କର୍ମ ହୋଇଥିଲା, ତା ଭିତରେ ମଧ୍ୟ ତାକୁ ଧମକେଇବା, ତାକୁ ଏଫଆଇଆର୍ ୱିଡ୍ର କରିବା ସେଇ ବିଧାୟକଙ୍କ ପୁତ୍ର କରିଥିଲେ। ତେଣୁ ରାମଚନ୍ଦ୍ରପୁର ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ବାତାବରଣ ଭିତରେ ଗତି କରୁଛି। ତାର ପ୍ରତିବାଦରେ ଆମେ ଆଜି ଏସ୍ଡିପିଓ ମହାଶୟଙ୍କୁ କହିଛୁ, ୭ ଦିନ ଭିତରେ ଯଦି ସେ ନାବାଳିକ ପ୍ରତି ନ୍ୟାୟ ପ୍ରଦାନ ଏବଂ ବ୍ଲକ ସଭାପତିଙ୍କ ଆକ୍ରମଣର ପ୍ରକୃତ ଦୋଷୀଙ୍କୁ ଦଣ୍ଡବିଧାନ ନ କରାଯାଏ, ଆମେ ନିଶ୍ଚିତ ଭାବେ ଘସିପୁରା ବ୍ଲକ ଅଞ୍ଚଳକୁ ଅଶାନ୍ତ ବାତାବରଣ ରକ୍ଷା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବୁ।
ସେପଟେ ଅସଦାଚରଣ ମାମଲା ପ୍ରତ୍ୟାହାର ପାଇଁ ନାବାଳିକା ଉପରେ ବିଧାୟକଙ୍କ ପୁଅ ଚାପ ପକାଇବା ଘଟଣାରେ ପୀଡ଼ିତାଙ୍କୁ ତାଙ୍କ ଘରେ ଭେଟିଲେ ବିଜେପି ନେତା ପୃଥ୍ୱୀରାଜ କୁଅଁର। କହିଲେ, ନ୍ୟାୟ ଦେବା ପାଇଁ ରାଜ୍ୟ ପୋଲିସ ପଦାଧିକାରୀଙ୍କ କରିବେ ଦୃଷ୍ଟି ଆକର୍ଷଣ। ଏପଟେ ଆନନ୍ଦପୁର ପୌରାଞ୍ଚଳର ଉଠା ଦୋକାନୀକୁ କରୋନା କ୍ଷତିପୂରଣ ମିଳିନଥିବା ଅଭିଯୋଗ। ଏନେଇ ପଦକ୍ଷେପ ନେବାକୁ ବ୍ୟବସାୟୀମାନେ ପୂର୍ବରୁ ଦାବି ଜଣାଇ ଆସିଥିଲେ। ତେବେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଓ ବ୍ୟବସାୟୀଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାସନିକ ଉଚ୍ଚ ପଦାଧିକାରୀ ଓ ବହୁ ବ୍ୟବସାୟୀ ଯୋଗ ଦେଇଥିଲେ। ଏବଂ ଆନନ୍ଦପୁର ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ। ଏହି ଅବସରରେ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ମାଗଣାରେ ଚାରା ବଣ୍ଟନ କରାଯାଉଛି। ଡିଏଫ୍ଓ ଅଜିତ ଶତପଥୀଙ୍କ ତତ୍ତ୍ୱାବଧାନରେ ବିଭାଗ ପକ୍ଷରୁ ସମଗ୍ର ଉପଖଣ୍ଡରେ ଚାଲିଛି କାର୍ଯ୍ୟକ୍ରମ।
ଯେଉଁ ଜୁଲାଇ 1ରୁ ଜୁଲାଇ 7 ତାରିଖ ଯାଏଁ ପ୍ରତିବର୍ଷ ଆମର ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ, ସେଇ ଏଇ ବର୍ଷ ମଧ୍ୟ ଆମର ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଆଉ ଏଠି ଯେଉଁ ଆମେ ଦେଖୁଛେ, କରୋନା ସମୟରେ କୋଭିଡ଼ର ସବୁ ପ୍ରକାରର ନିୟମ ପାଳନ କରି ଆମକୁ କରିବାକୁ ପଡ଼ୁଛି। ତଥାପି ଗଛ ଲଗାଇବାଟା ଆମର ଗୋଟେ ନିହାତି ବଡ଼ କାର୍ଯ୍ୟ, ଯେଉଁଟାକି ଆମେ ଯେତେ ବଡ଼ ଅସୁବିଧା ହେଲେ ବି ଆମେ ଗଛ ଲଗାଇବାଟା ନିହାତି ଜରୁରୀ। ସେଇ ଅନୁସାରେ ଆମର ଆନନ୍ଦପୁର ବନଖଣ୍ଡ ତରଫରୁ ଏଇ ବର୍ଷ ପ୍ରାୟ 10 ଲକ୍ଷ ଚାରା ଆମେ ବଣ୍ଟନ କରିବାର ପ୍ରପୋଜାଲ୍ ରହିଛି। 10 ଲକ୍ଷ ଚାରାରୁ 5 ଲକ୍ଷ ଚାରା ବିଭିନ୍ନ ଗାଁ ଭିଏସ୍ଏସ୍ ମାଧ୍ୟମରେ ତାଙ୍କୁ ଚାରା ବଣ୍ଟନ କରାଯିବ। ଆଉ 5 ଲକ୍ଷ ଚାରା ଆମେ ବିଭିନ୍ନ ଜାଗାରେ କିଓସ୍କୋ ହେଲା, ବିଭିନ୍ନ ପ୍ରକାର ନର୍ସରୀରୁ ଲୋକମାନଙ୍କ ପାଇଁ ଦେବା ପାଇଁ ବି ବ୍ୟବସ୍ଥା କରିଛୁ। ସେଇ ଅନୁସାରେ ଆମେ ଗୋଟେ ସମସ୍ତଙ୍କୁ ଜଣାଇ ଦେଇଛୁ, ଓଡ଼ିଆରେ ଲେଖିକି ନର୍ସରୀ ଯେଉଁମାନେ ଚାର୍ଜ ଅଛନ୍ତି ତାଙ୍କର ମୋବାଇଲ ନମ୍ବର ସବୁ ରହିଛି। ଏଇଟା ଆଜିଠୁ ଆରମ୍ଭ, 1 ତାରିଖରୁ ଆରମ୍ଭ ହେଇଛି। ତେଣୁ ଏଇ ଯେଉଁ ବର୍ଷ ଆମେ 10 ଲକ୍ଷ ଲଗେଇବୁ। ଆଉ ବାକି ପ୍ଲାଣ୍ଟେସନ୍ ମାଧ୍ୟମରେ ଆମର ବିଭିନ୍ନ ପ୍ରକାର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ତା ମାଧ୍ୟମରେ 8 ଲକ୍ଷ ପାଖାପାଖି ଚାରା ଲଗାଇବାର କାର୍ଯ୍ୟକ୍ରମ ରହିଛି। ତେଣୁ ବିଗତ 4-5 ବର୍ଷ ଭିତରେ ଆମେ ବହୁତ କିଛି ଗଛ ଲଗେଇଛୁ ବିଭିନ୍ନ ଜାଗାରେ। ଆପଣଙ୍କର ରେବଣା ହେଲା, ଆପଣଙ୍କର ଯେଉଁ ବରାଙ୍ଗ ହେଲା, ଆପଣଙ୍କର ଆପଣ ଯେତେ ସବୁ ବୈତରଣୀର କୂଳ ରହିଲା, ମୁସଳର କୂଳ ରହିଲା, କୁସେଇର ବିଭିନ୍ନ କୂଳରେ ବହୁତ ପ୍ରକାର ଗଛ ଲାଗିଛି। ଆଉ ଆପଣମାନେ ଦେଖିପାରୁଥିବେ ସେଠି କେତେ ସୁନ୍ଦର ଏବେ ତାର ପରିବେଶ ଆସିଛି। ତେଣୁ ଏଇ କରୋନା ସମୟରେ ବୃକ୍ଷ ରୋପଣ କରିବା ଆମର ମହତ୍ କାର୍ଯ୍ୟ ରହିବ। ଆଉ ଏ ବର୍ଷ ଯେହେତୁ ଆମର ଜଙ୍ଗଲ ନିଆଁ ଯେଉଁ ଆକାରରେ ଓଡ଼ିଶାରେ ଧରିଥିଲା, ଆଉ ସେଥିରେ ଯେଉଁ ଫାୟାର ସର୍ଭିସ୍, ଅଗ୍ନିଶମ ବିଭାଗ ଯେଉଁ ଆକାରରେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ, ତେଣୁ ଆମେ ସେମାନଙ୍କ ସହିତ ଏ ବର୍ଷର ବନ ମହୋତ୍ସବ ପାଳନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି ଆପଣ ଆଜି ଦେଖୁଛନ୍ତି। ଆମେ ଏଠି ଆମର ଆନନ୍ଦପୁରରେ ଯେତେ ସବୁ ଫାୟାର ସର୍ଭିସେସ୍ର ଅଛି ଅନୁଷ୍ଠାନ, ସେଠି ଆମେ ଗଛ
Susita Flyers presents headlines.